ବହୁତ ବହୁତ ସ୍ୱାଗତ କରୁଛି ଆଜିର ଆମର ଏ ଭିଡ଼ିଓକୁ, ଆମର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆମର ୟୁଟ୍ୟୁବ ରିଲେଟେଡ୍ ଏମିତି କିଛି ଅପଡେଟ୍ ଆଣିଛି, ଯେଉଁମାନେ କି ଶୁଣିଲେ ବି ଟିକେ ଭଲ ଲାଗିବନି, ମାତ୍ର ଏ ଅପଡେଟ୍ ଶୁଣିବାକୁ ବାଧ୍ୟ। କାହିଁକିନା ଯେଉଁମାନେ ବି ୟୁଟ୍ୟୁବ ଲାଇନରେ କାମ କରୁଛନ୍ତି କି ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର ବନିଛନ୍ତି, ଯେଉଁମାନେ କି ୟୁଟ୍ୟୁବରେ ଆସିବାକୁ ଚାହୁଁଛନ୍ତି, ତ ଅପଡେଟ୍ ଶୁଣନ୍ତୁ। ୟା ପରେ ଆମେ ଯାହା ଯାହା ବି କିଛି ଭୁଲ ଅଛି, ଆମେ ଆଗକୁ ସଲ୍ୟୁସନ୍ ବାହାର କରିବା କିମ୍ବା ଆମର ଯାହା ଯାହା ଭୁଲ ଅଛି, ଆମେ ଆଉ ଭୁଲ କରିବାନି। ବୁଝିପାରିଲେ? ଅପଡେଟ୍ କ'ଣ? ଆମର ଯେଉଁ ଗଲା ବର୍ଷ 2024 ଅକ୍ଟୋବର ମାସରୁ ଧରିକି ଡିସେମ୍ବର ମାସ ପର୍ଯ୍ୟନ୍ତ ଯେତିକି ଚ୍ୟାନେଲ ଡିଲିଟ୍ ହେଇଛି ଆଉ ଯେତିକି ଭିଡ଼ିଓ ଡିଲିଟ୍ ହେଇଛି ୟୁଟ୍ୟୁବର, ତାପରେ ଡିଟେଲ୍ସ ପୁରା ଆସିଛି। କ'ଣ ନା 95 ଲକ୍ଷ ଭିଡ଼ିଓ ଡିଲିଟ୍ ହେଇସାରିଲାଣି ପୁରା ବିଶ୍ୱରେ।
48 ଲକ୍ଷ।
ଚ୍ୟାନେଲ ଡିଲିଟ୍ ହେଇସାରିଲାଣି ୟୁଟ୍ୟୁବରେ। ବୁଝିପାରିଲେ? ୟୁଟ୍ୟୁବର କଥା କହୁଛି, ଏତିକି ଡିଲିଟ୍ ହେଇସାରିଲାଣି। ତ ଭାବନ୍ତୁ କୋଉ ମାତ୍ରାରେ ୟୁଟ୍ୟୁବ ଷ୍ଟ୍ରିକ୍ଟ ହେଇସାରିଲାଣି। ବୁଝିପାରିଲେ? ଖାସ କରି ଆମେ ଇଣ୍ଡିଆକୁ କହିବାକୁ ଗଲେ, ଆମ ଇଣ୍ଡିଆରେ ଭିଡ଼ିଓ ହଉ କିମ୍ବା ଚ୍ୟାନେଲ ହଉ, 30 ଲକ୍ଷ ଆମର ଚ୍ୟାନେଲ ହଉ କିମ୍ବା ଭିଡ଼ିଓ ହଉ ଡିଲିଟ୍ ହେଇସାରିଲାଣି। 30 ଲକ୍ଷ ବୋଲେ ଭାବିପାରୁଛନ୍ତି କୋଉ ମାତ୍ରାରେ ସେ ଡିଲିଟ୍ କରୁଛି। କମ୍ୟୁନିଟି ଗାଇଡଲାଇନ୍ ଆମେ ଯଦି ଫଲୋ କରିବାନି, କମ୍ୟୁନିଟି ଗାଇଡଲାଇନକୁ ମାନିବାନି, କମ୍ୟୁନିଟି ଆମର ନିୟମ ଅନୁସାରେ କାମ କଲେନି ୟୁଟ୍ୟୁବର ନିୟମ ଅନୁସାରେ, ତାହେଲେ ସେ ଡିଲିଟ୍ କରିବାଟା କରିବ। ଆଉ ପ୍ରପର ତରିକାରେ କାମ କରିବାକୁ ପଡ଼ିବ। ପ୍ରପର ନିଶ୍ ସିଲେକ୍ଟ କରିକି, କ୍ୟାଟେଗୋରୀ ସିଲେକ୍ଟ କରିକି କାମ କରିବାକୁ ପଡ଼ିବ। ମନ ଇଚ୍ଛା ଭିଡ଼ିଓ ପକେଇବେ, ତାହେଲେ ଭିଡ଼ିଓ ଚାଲିବନି। ୟୁଟ୍ୟୁବ କହୁଛି ଯେ କ୍ୱାଲିଟି ଭିଡ଼ିଓ ଆଣିବାର ଅଛି ଆଉ ପ୍ରପର ତରିକାରେ କାମ କରିବାର ଅଛି, ଯେମିତିକି ଆମର ଭିଉଅର ମାନେ ଦେଖିବେ, ଶିଖିବେ ଆଉ ଜାଣିବେ। ଏମିତି ମନ ଇଚ୍ଛା ଭିଡ଼ିଓ କରି ପକେଇବା, ତାହେଲେ ୟୁଟ୍ୟୁବ ଡାଇରେକ୍ଟ ସେ ଡିଲିଟ୍ କରିଦେଉଛି। ବର୍ତ୍ତମାନ ଷ୍ଟ୍ରିକ୍ଟ ହେଇସାରିଲାଣି। ବର୍ତ୍ତମାନ ଯୋଉ 2025-24 ଚାଲିଛି ବର୍ତ୍ତମାନ କଣ୍ଟିନ୍ୟୁ ଟ୍ରେନିଂରେ, ତାଙ୍କର ଟିମ୍ରେ କିମ୍ବା ତାଙ୍କର ଅଫିସିଆଲିରେ ବର୍ତ୍ତମାନ ମ୍ୟାନୁଆଲି ନୁହେଁ, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ସେ ଡିଟେକ୍ଟ କରୁଛି। କୌଣସି ଲୋକ ନୁହେଁ କି କାହାକୁ ସେଠି ବସେଇନି, ସେ ଡାଇରେକ୍ଟ ଇନକ୍ଲୁଡ କରିଦେଲାଣି AI। AI means artificial intelligence. ବର୍ତ୍ତମାନ ସେ ଇନକ୍ଲୁଡ କରିସାରିଲାଣି। ପ୍ରତି ମିନିଟରେ, ପ୍ରତି ସେକେଣ୍ଡରେ ସେ ଚ୍ୟାନେଲ ଡିଲିଟ୍ କରୁଛି, ଭିଡ଼ିଓ ଡିଲିଟ୍ କରୁଛି। ସେ ଡିଟେକ୍ଟ ଫଲ୍ଟ, ତମ ଆପଣମାନଙ୍କ ଭିଡ଼ିଓରେ ଯାହା ଫଲ୍ଟ ଥିବ, ସେ ଡିଟେକ୍ଟ କରୁଛି। ମନିଟାଇଜେସନ ବି ଡିଜେବଲ କରିଦେଉଛି, ଦରକାର ପଡ଼ିଲେ ଷ୍ଟ୍ରାଇକ୍ ଦେଉଛି, ଦରକାର ପଡ଼ିଲେ ଚ୍ୟାନେଲ ବି ଡିଲିଟ୍ କରିଦେଉଛି। ବର୍ତ୍ତମାନ ସିଚୁଏସନ। ଆଗେ କ'ଣ ଥିଲା? ଆଗେ ଥିଲା ଗୋଟେ ଲୋକକୁ ସେ ବସେଇଥିଲା, ମ୍ୟାନୁଆଲି ଗୋଟେ ଲୋକକୁ ବସାଇଥିଲା। ତାକୁ ମାନେ ଯୋଉ ଚ୍ୟାନେଲ, ଯୋଉ ଆକାଉଣ୍ଟ କ୍ରିଏଟ୍ ହେଇଥିବ, ଯୋଉ ଆମର ଜିମେଲ ଆଇଡି ମାଧ୍ୟମରେ, ସେ ଜିମେଲ ଆଇଡି ମାଧ୍ୟମରେ ଡିଟେକ୍ଟ କରୁଥିଲା। ବର୍ତ୍ତମାନ ସେ ଜିମେଲ ଆଇଡି ମାଧ୍ୟମରେ ନାହିଁ, ଡାଇରେକ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ସେ ଡିଟେକ୍ଟ କରୁଛି, ଡାଇରେକ୍ଟ ଡିଲିଟ୍ କରୁଛି। ବୁଝିପାରିଲେ ତ? କୋଉ କୋଉ କ୍ୟାଟେଗୋରୀରେ? ଆମର ଗ୍ରୀନ୍ ସ୍କ୍ରିନ୍ କ୍ୟାଟେଗୋରୀ ହଉ, ଭିଡ଼ିଓ ବନାଉଛନ୍ତି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ, ନାଇଁ ହେଲେ କପି ପେଷ୍ଟ ଭିଡ଼ିଓ ହଉ, ସର୍ଟ ଭିଡ଼ିଓ ଗୁଡ଼ା କପି ପେଷ୍ଟ ଦେଖିପାରୁଥିବେ, ଗୋଟେ ଭିଡ଼ିଓ ଚାଲିଥିବ, ତଳ ଗୋଟେ ଲୋକ, ଗୋଟେ ପିଲାର ମାନେ ରେକର୍ଡ ଚାଲିଥିବ। ବୁଝିପାରିଲେ? ସେ ଟାଇପର, ଏ ଟାଇପର କ୍ୟାଟେଗୋରୀ ତ ବିଲକୁଲ ଚାଲିବନି। ଯଦି ଯାହାର ବି ଚାଲିଛି, ସେମାନଙ୍କୁ ଡାଇରେକ୍ଟ ବନ୍ଦ କରିଦଉଛି ସିଏ। ଯେତିକି ପଇସା ଇନକମ୍ କରିଥିଲେ, ସେ ଏବେ ବର୍ତ୍ତମାନ ବନ୍ଦ କରି କରି ନେଉଛି ଭିଡ଼ିଓ। ତ ବହୁତ ଷ୍ଟ୍ରିକ୍ଟ ହେଇସାରିଲାଣି ଭିଡ଼ିଓକୁ, ଆମର ୟୁଟ୍ୟୁବକୁ। ୟୁଟ୍ୟୁବ କହୁଛି ଯେ ମତେ କ୍ୱାଲିଟି ଭିଡ଼ିଓ ଦରକାର। ବୁଝିପାରିଲେ ତ? ସେ ଅନୁସାରେ କାମ କରିବାକୁ ପଡ଼ିବ। ସେଥିପାଇଁ ବୋଲିକି ତ ସେ କ୍ୟାଟେଗୋରୀ ୱାଇଜ କରିଛି। ତ ଆପଣମାନଙ୍କର ସେ କ୍ୟାଟେଗୋରୀ ମଧ୍ୟରେ ଯାହାର ଯୋଉଟା ନଲେଜ ଥିବ, ସେ କ୍ୟାଟେଗୋରୀ ସିଲେକ୍ଟ କରନ୍ତୁ। ଯଦି ଜାଣିନଥିବେ, ଫ୍ରିରେ ଆମର ୟୁଟ୍ୟୁବରେ ଅଛି, ଆଭେଲେବଲ ଅଛି କୋର୍ସ ଗୁଡାକ ଦେଖନ୍ତୁ। ଯୋଉ ଯୋଉ ଭିଡ଼ିଓ ୟୁଟ୍ୟୁବର ଭାଇମାନଙ୍କୁ ଫଲୋ କରୁଛନ୍ତି, ସେମାନଙ୍କୁ ଫଲୋ କରନ୍ତୁ ଆଉ ଶିଖନ୍ତୁ। କିଛି ନଲେଜ ଗେନ୍ କଲା ପରେ ପୁରା କମ୍ପ୍ଲିଟଲି ତାପରେ ୟୁଟ୍ୟୁବରେ କାମ କରିବେ, କିଛି ଅସୁବିଧା ନାହିଁ। ଆହୁରି କିଛି କ୍ୟାଟେଗୋରୀ ଅଛି, ଆହୁରି କିଛି ଜିନିଷ ଅଛି ଯୋଉଟାକି ଆମେ ଜାଣିବା ନିହାତି ଆବଶ୍ୟକ। ଯୋଉମାନେ ବି ରଙ୍ଗ ଇନଫର୍ମେସନ ଦଉଥିବେ, ଭୁଲ ଭାଲ ଇନଫର୍ମେସନ ଦଉଥିବେ, ଯୋଉଟାକି ଆମର ୟୁଟ୍ୟୁବର, ଆମର ଭିଉଅର ମାନେ ଜାଣିପାରୁନାହାନ୍ତି, ଯୋଉଟାକି ଭୁଲ ଭାଲ ଇନଫର୍ମେସନ ପାଉଛନ୍ତି, କନଫ୍ୟୁଜନ ହଉଛନ୍ତି, ତ ସେ କ୍ଷେତ୍ରରେ ମଧ୍ୟ ୟୁଟ୍ୟୁବ ଡିଲିଟ୍ କରୁଛି ସେଇ ଚ୍ୟାନେଲକୁ ଆଉ ଷ୍ଟ୍ରାଇକ୍ ବି ଲଗାଉଛି ଆଉ ଯାହାର ବି ମନିଟାଇଜେସନ ହେଇଥିବ, ତାକୁ ଡିଜେବଲ କରିଦଉଛି। ଆଗରୁ ବି ପଲିସି ଆସିଛି, ଜାଣିଥିବେ। ଯଦି ଜାଣିନଥିବେ, ମୋ ଚ୍ୟାନେଲ ଡେସ୍କ୍ରିପସନ ଲିଙ୍କ ଦେବି, ଦେଖିଦେବେ। ଯୋଉଟା କ'ଣ ନା ଆମର ଥମ୍ବନେଲରେ କିଛି ଥିବ, ଟାଇଟଲରେ କିଛି ଥିବ, ଭିଡ଼ିଓରେ ଅଲଗା କିଛି ଥିବ। ଏ କ୍ଷେତ୍ରରେ ଷ୍ଟ୍ରାଇକ୍ ତ ଦବ ସେ ନିଶ୍ଚୟ। ଆଉ ଗୋଟେ ଜିନିଷ, ପୁରା ପଇସା ରିଲେଟେଡ ଯଦି ଗ୍ୟାରେଣ୍ଟେଡ ଦେଇ କହୁଥିବ ଯେ ଆମେ ଗ୍ୟାରେଣ୍ଟି ଦେଇକି ଆମର ପଇସା ଇନକମ୍ କରିବା, ଏ ଟାଇପର ଇନଫର୍ମେସନ କି ଦଉଥିବ, ତାହେଲେ ଏ ଟାଇପର ସିଚୁଏସନରେ ମଧ୍ୟ ସେ ଭିଡ଼ିଓକୁ ଷ୍ଟ୍ରାଇକ୍ ଲଗେଇବାର ଦରକାର ପଡ଼ିଲେ ଡିଲିଟ୍ କରିପାରିବେ। ତ ଗ୍ୟାରେଣ୍ଟେଡ୍ ଜିନିଷ ଆମେ ଇନଫର୍ମେସନ୍ ୟୁଟ୍ୟୁବରେ ଦେଇପାରିବା ନାହିଁ। ତ ଆମର 100% ଗ୍ୟାରେଣ୍ଟି କେବେ ଦେଇପାରିବାନି, ବୁଝିପାରିଲେ? ହଁ, କହିପାରିବା, ୟୁଟ୍ୟୁବରେ କହିପାରିବା, ଆପଣ ଯଦି ହାର୍ଡୱାର୍କ କରନ୍ତି ତାହେଲେ ଇନକମ୍ କରିପାରିବେ, ପଇସା ଇନକମ୍ କରିପାରିବେ। ଗ୍ୟାରେଣ୍ଟି ଦେଇକି କୋଉ ଜିନିଷ କହିପାରିବେନି, ବୁଝିପାରିଲେ? ତ ଏ ଟାଇପ୍ର ଜିନିଷରେ ସେ ଷ୍ଟ୍ରାଇକ୍ ଲଗେଇକି ଚ୍ୟାନେଲ ଟୋଟାଲ ଡିଲିଟ୍ କରିଦେବ। ତ ଆପଣମାନେ ଜାଣିଥିବେ ନ ଜାଣି ମୁଁ ଜାଣିନି, ମାତ୍ର ଏଇ ଜିନିଷ ବି ସିଏ ଫିକ୍ସ କରିସାରିଲାନି। ଏଆଇ ଇଏ ବି ଡିଟେକ୍ଟ କରିବ। ଥରେ ଗୋଟେ ଇମେଲ ଆଇଡିରେ ଗୋଟେ ପିଲା ଯଦି ଡିଲିଟ୍ ହେଇସାରିଲା, ତ ଆଉ ଗୋଟେ ଇମେଲ ଆଇଡିରେ ଆଗେ ହଉଥିଲା ଚ୍ୟାନେଲ, ଆଉ ଗୋଟେ ନୂଆ ଚ୍ୟାନେଲ ଆକାଉଣ୍ଟ କ୍ରିଏଟ୍ କରିବା, ନୂଆ ଆକାଉଣ୍ଟ କ୍ରିଏଟ୍ କରିକି ନୂଆ ଆମେ ଚ୍ୟାନେଲ କରିପାରୁଥିଲେ। ତ ବର୍ତ୍ତମାନ ଏବେ ଆଉ ନୂଆ ନୁହେଁ, ସେ ଫେସିଆଲ ଡିଟେକ୍ଟ କରିବ। ଏ ପିଲାର ଆଉ ଗୋଟେ ଆକାଉଣ୍ଟ ଥିଲା, ଇଏ କରିଥିଲା, ଆମେ ଡିଲିଟ୍ କରିଥିଲେ ଆକାଉଣ୍ଟକୁ, ଚ୍ୟାନେଲକୁ, ସେ ଆଉ ଗୋଟେ ନୂଆ ଆକାଉଣ୍ଟ କରିଛି, ପୁଣି ଆଉ ଥରେ ଡିଲିଟ୍ କରିଥାଉ। ଏମିତି ବି ସେ ଅପଡେଟ୍ ଆଣୁଛି। ତ ସେଥିପାଇଁ ବୋଲିକି ୱାନ୍ ଟାଇମ୍ ଭଲସେ ସିଲେକ୍ଟ କରି ମାଇଣ୍ଡ ସେଟଅପ୍ କରିକି କାମ କରନ୍ତୁ, ଏମିତି ଲଙ୍ଗ ଲାଇଫ୍ ଚାଲିବ, ବୁଝିପାରିଲେ? ଥରେ ଗୋଟେ ଇମେଲ ଆଇଡି ଡିଲିଟ୍ ହେଲା, ଆକାଉଣ୍ଟ ଡିଲିଟ୍ ହେଲା, ତ ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆରେ ଆପଣ କ୍ରିଏଟ୍ କରିପାରିବେନି, ବହୁତ ହଇରାଣ ହେବେ। ସେ ଦେଖିବ ତ ଏ ପିଲା ଆମର ଆର ଇମେଲ ଆଇଡି ଥିଲା, ଭିଡ଼ିଓ ବନଉଥିଲା, ଆର କିଛି ପ୍ରୋବ୍ଲେମ ଫଲ୍ଟ ଯୋଗୁଁ ଆଉ ଡିଲିଟ୍ କରାଯାଇଛି, ପୁଣି ଏ ପିଲା ନୂଆରେ ଆଉ ଗୋଟେ ଇମେଲ ଆଇଡି କ୍ରିଏଟ୍ କରିକି ସେ ଭିଡ଼ିଓ ବନଉଛି, ତ ପୁଣି ସେ ଡିଟେକ୍ଟ କରିକି ପୁଣି ଡିଲିଟ୍ କରିବ ସେ ପୂର୍ବ ଭୁଲ ଯୋଗୁଁ, ବୁଝିପାରିଲେ? ତ ସେଥିପାଇଁ ବୋଲି ସତର୍କ ହେଇଯାଆନ୍ତୁ। ତ ଇଏ ହେଉଛି ଆମର ଅପଡେଟ୍। ତ ଅପଡେଟ୍ ଆମ ଆପଣଙ୍କର ଏଇ ୟୁଟ୍ୟୁବ ଅପଡେଟ୍ ଆପଣ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ବି ଭୁଲ କରୁଛନ୍ତି, ସତର୍କ ହେଇଯାଆନ୍ତୁ, ପ୍ରପର ତରିକାରେ କାମ କରନ୍ତୁ, ନିଶ୍ଚୟ ଗ୍ରୋ ହେବ। ଯେଉଁମାନେ ବି ୟୁଟ୍ୟୁବକୁ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ ଯେଉଁମାନେ ୟୁଟ୍ୟୁବ ଲାଇନରେ କାମ କରିବାକୁ ଚାହୁଁଛନ୍ତି। ଯଦି ଭଲ ଲାଗିଥାଏ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଯେଉଁମାନେ ବି କିଛି ପଚାରିବାର ଅଛି, ଲାଇଭ୍ ସେକ୍ସନରେ ପଚାରି ପାରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ବହୁତ ବହୁତ ଧନ୍ୟବାଦ।